ପୁରୀ ଜିଲ୍ଲା ପିପିଲି ଓ କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ସମୀକ୍ଷା କରିଛନ୍ତି ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ପିପିଲି କଣ୍ଟିକାଜ ଏବଂ ମୁଣ୍ଡାସାହି ବୁଲି ବନ୍ୟା ବିପନ୍ନଙ୍କ ସହିତ କଥା ହୋଇଛନ୍ତି। କଣାସ ଦୋକନ୍ଦା ଗାଁର ପରିଦର୍ଶନ କରିଛନ୍ତି ମନ୍ତ୍ରୀ। କଣାସ ଦୋକନ୍ଦାଠୁ ଦୟା ନଦୀରେ ଏସ୍ଆର୍ସି ବୋଟ୍ ଯୋଗେ ବଳଭଦ୍ରପୁର, ଦୋକନ୍ଦା, ତରପଡ଼ା, ବଡ଼ାସ, ବୈଦ୍ୟନାଥ ପାଟଣା ଦୟା ନଦୀରେ ବୋଟ୍ ଯୋଗେ ବୁଲି ରାଜସ୍ୱ ମନ୍ତ୍ରୀ ସ୍ଥିତି ଦେଖିଛନ୍ତି। ଏଥିସହିତ କଣାସର ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶି କ୍ଷୟକ୍ଷତି ହୋଇଛି ସେ ବାବଦରେ ମଧ୍ୟ ଘେରିବନ୍ଧ ପାଇଁ ପରାମର୍ଶ ଆସିଛି। ଏନେଇ ବିଧାୟକଙ୍କ ସହିତ ଆଲୋଚନା କରାଯାଇ ପ୍ରାଧାନ୍ୟ ଦିଆଯିବ, କିଭଳି ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ସ୍ଥାୟୀ ପ୍ରତିକାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେମିତି ମୁଣ୍ଡୁଳିରେ ପାଣି କମ୍ ଆସିବ ଏବଂ ମୁଣ୍ଡୁଳିର ପାଣି ପୁଣି ଏଠି ଦୟା, ରଜୁଆ, ମନ୍ଦାକିନୀ ସାଙ୍ଗରେ ଯୋଡ଼ି ନ ହେଉ ଆଉ ଲୋକେ ବେଶୀ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଜଳସେଚନ ବିଭାଗ ସହିତ ନିରନ୍ତର ଅହରାତ୍ରି ଆମେ ପାଣି ନିଷ୍କାସନଟାକୁ ହୀରାକୁଦ ବନ୍ଧର ମନିଟରିଂ କରୁଥିଲୁ। ତାର ସତ୍ତ୍ୱେ ମଧ୍ୟ ଉଭୟ ନିର୍ବାଚନ ମଣ୍ଡଳୀର ଗୁଡ଼ିଏ ଜାଗା କ୍ଷତିଗ୍ରସ୍ତ ହେଇଛି। ଇଏ କ୍ରମରେ ଆଜି ଏଠି ଦୁଇଟା ବିଷୟ ଦେଖିବା ପାଇଁ ମୁଁ ଆସିଥିଲି। ମାନ୍ୟବର ବିଧାୟକ ଦୁହେଁ ମଧ୍ୟ ଆଶ୍ରିତ ବାବୁ ଏବଂ
ରାଜୁଆରୁ ବାହାରିଥିବା ଦୁଇଟି ଧାର ମାଣିକିଆ 1, 2 ଏମାନେ ମଧ୍ୟ ଗୋଟିଏ ଜାଗାରେ ମିଶ୍ରଣ ହେଉଛନ୍ତି। ତେଣୁ ଏଇ ଯେଉଁ ମାଣିକିଆ ଡ୍ରେନେଜ୍ ସିଷ୍ଟମ୍ ଦୁଇଟା ଆପଣ ରାଜୁଆ ମନ୍ଦାକିନୀ ପୋତି ହେଇଗଲାଣି। ମନ୍ଦାକିନୀ ଯେହେତୁ ପାହାଡ଼ରୁ ବାହାରୁଛି, ବହୁତ ଗୁଡ଼ିଏ ଜଳଧାରା ସହିତ ଗୁଡ଼ିଏ ବାଲି ଧରିକି ଆସୁଛି, ତେଣୁ ମନ୍ଦାକିନୀ ବି ପୋତି ହେଇଗଲାଣି। ଏଗୁଡ଼ାକ ଯଦି ଗୋଟିଏ ଥର ତାକୁ ଖନନ କରାଯାଇକି ଏହାର ଅରିଜିନାଲ୍ ସେପ୍କୁ ନେଇ ଆସି ହେବ, ତାହେଲେ ଆମର ବର୍ତ୍ତମାନ ଯେଉଁ କ୍ୟାପାସିଟି ଅଛି କଣାସର, ଆପଣଙ୍କର ଦୟାର ଏମ୍ବାଙ୍କମେଣ୍ଟ ଯେଉଁ କ୍ୟାପାସିଟି ଅଛି 8 ଲକ୍ଷ 9 ଲକ୍ଷ କ୍ୟାପାସିଟି ଅଛି, ଇଏ ହାରାହାରି 12 ଲକ୍ଷ କ୍ୟାପାସିଟିକୁ ଡେଭଲପ୍ କରିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।